ସବୁଠାରୁ ବଡ଼ ୱାରଗେମ୍ରେ ଭାରତ-ଚୀନ ପରି ଶତ୍ରୁଙ୍କୁ ଏକାଠି ଆଣି ପୁଟିନ ଖେଳିଲେ ମାଷ୍ଟରଷ୍ଟ୍ରୋକ୍। ଏପଟେ ଆମେରିକାର ବଢ଼ିଲା ଟେନସନ୍। ଜାଣନ୍ତୁ ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷରେ ବର୍ତ୍ତମାନ ସବୁଠାରୁ ବଡ଼ ସାମରିକ ଅଭ୍ୟାସ ଭୋଷ୍ଟୋକ୍ 2022 ଆୟୋଜିତ ହେଉଛି। ରୁଷ, ଚୀନ ଏବଂ ଭାରତର ସୈନ୍ୟମାନେ ଏହି ୱାର ଗେମ୍ରେ ଭାଗ ନେଉଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞମାନେ ଏହି ଅଭ୍ୟାସକୁ ଆମେରିକା ଓ ଏହାର ସହଯୋଗୀ ଦେଶକୁ ପୃଥକ କରିବା ପାଇଁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ରଣନୀତିର ଏକ ଅଂଶ ଭାବରେ ବିଚାର କରୁଛନ୍ତି। ଏହି ଯୁଦ୍ଧ ଅଭ୍ୟାସରେ 50,000 ସୈନ୍ୟ ଅଂଶଗ୍ରହଣ କରୁଛନ୍ତି। ଏହା ସହ 5000 ସାମରିକ ଉପକରଣକୁ ସାମିଲ କରାଯାଉଛି, ଯେଉଁଥିରେ 140ଟି ଏୟାରକ୍ରାଫ୍ଟ ଏବଂ 60ଟି ଯୁଦ୍ଧ ଜାହାଜ ସାମିଲ ହୋଇଛି। ସେପ୍ଟେମ୍ବର 1ରୁ ଏହି ୱାରଗେମ୍ର ରୁଷର ପୂର୍ବରେ ଅନୁଷ୍ଠିତ ହେଉଛି। ଏହା ବ୍ୟତୀତ ଜାପାନରେ ଏକ ମିଲିଟାରୀ ଡ୍ରିଲ୍ ମଧ୍ୟ ଆୟୋଜନ କରାଯାଉଛି। ଏହି ସାମରିକ ଅଭ୍ୟାସରେ ସାଙ୍ଘାଇ ସହଯୋଗ ସଂଗଠନର ଅଂଶୀଦାର ଓ ସଦସ୍ୟମାନେ ଅଂଶଗ୍ରହଣ କରନ୍ତି। ଏଥିସହ ରୁଷର ନେତୃତ୍ୱାଧୀନ ସୁରକ୍ଷା ଚୁକ୍ତି ସଂଗଠନରେ ଅନ୍ତର୍ଭୁକ୍ତ ପୂର୍ବତନ ସୋଭିଏତ ଦେଶ ମଧ୍ୟ ଏହାର ଏକ ଅଂଶ ହୋଇଥାଏ। ଆମେରିକା ବର୍ତ୍ତମାନ ସର୍ବବୃହତ ପ୍ରତିରକ୍ଷା ସହଭାଗୀ ଭାବରେ ଭାରତକୁ ଆକର୍ଷିତ କରିବାରେ ଲାଗିଛି। ଏଥିସହିତ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ମଧ୍ୟରେ ସେ ରୁଷ ଉପରେ ଅନ୍ତର୍ଜାତୀୟ ପ୍ରତିବନ୍ଧକକୁ ହାଲୁକା ଭାବରେ ଗ୍ରହଣ କରୁନାହାନ୍ତି। ଏହି ସାମରିକ ଅଭ୍ୟାସରେ ଭାରତରୁ 75 ଜଣ ସୈନ୍ୟ ବିଶିଷ୍ଟ ଦଳକୁ ପଠାଯାଇଛି। ଏଥିରେ ଗୋର୍ଖା ସୈନିକଙ୍କ ବ୍ୟତୀତ ଭାରତୀୟ ନୌସେନା, ବାୟୁସେନା ପ୍ରତିନିଧିମାନେ ମଧ୍ୟ ଅଭ୍ୟାସରେ ଭାଗ ନେଉଛନ୍ତି। ତେବେ ଭାରତୀୟ ବାୟୁସେନା ଓ ନୌସେନା ସେମାନଙ୍କର କୌଣସି ଉପକରଣକୁ ରୁଷକୁ ପଠାଇ ନାହାନ୍ତି। ଅତୀତରେ ଭାରତ ମଧ୍ୟ ଏହି ଯୁଦ୍ଧାଭ୍ୟାସରେ ଭାଗ ନେଇଥିଲା, କିନ୍ତୁ ବର୍ତ୍ତମାନ ଏହି ଯୁଦ୍ଧାଭ୍ୟାସରେ ଯୋଗ ଦେବାକୁ ଭାରତକୁ ଏଡ଼ାଇ ଦିଆଯାଉଥିଲା। ୟୁକ୍ରେନରେ ଚାଲିଥିବା ଯୁଦ୍ଧରେ ମଧ୍ୟ ଭାରତ ରୁଷର ପକ୍ଷ ନେଇନାହିଁ। ଭାରତ ମୁଖ୍ୟତଃ ରୁଷ ଉପରେ ଅସ୍ତ୍ର ପାଇଁ ନିର୍ଭରଶୀଳ। ଚୀନ ଓ ପାକିସ୍ତାନ ସହ ଚାଲିଥିବା ସୀମା ତିକ୍ତତା ମଧ୍ୟରେ ରୁଷ ଉପରେ ଆମର ନିର୍ଭରଶୀଳତା ବୃଦ୍ଧି ପାଇଛି। କିନ୍ତୁ ଏହାପରେ ମଧ୍ୟ ଗତ ସପ୍ତାହରେ ମିଳିତ ଜାତିସଂଘରେ ଭାରତ ପ୍ରଥମ ଥର ପାଇଁ ରୁଷ ବିରୋଧୀ ଭୋଟ ପାଇଥିଲା। ଏହି ଭୋଟ ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଭିଡ଼ିଓ ଲିଙ୍କ ମାଧ୍ୟମରେ ସଂଗଠନକୁ ସମ୍ବୋଧିତ କରିଥିଲେ। କେବଳ ଏତିକି ନୁହେଁ, ଭାରତ ରୁଷ ସହିତ ମିଶି ହେଲିକପ୍ଟର ନିର୍ମାଣ ପ୍ରକଳ୍ପ ମଧ୍ୟ ବନ୍ଦ କରିଦେଇଛି। ଏଥିସହ ରୁଷରୁ 30 ଯୁଦ୍ଧ ବିମାନ କିଣିବାର ଯୋଜନା ମଧ୍ୟ ସ୍ଥଗିତ ରଖାଯାଇଛି। ସେପଟେ ଚୀନ ପକ୍ଷରୁ ଏହି ସାମରିକ ଅଭ୍ୟାସରେ ସେନା, ବାୟୁସେନା ଓ ନୌସେନା ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଚୀନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଏଥିରେ ଯୋଗଦେବା ଉଦ୍ଦେଶ୍ୟ ହେଉଛି ପାରସ୍ପରିକ ସାମରିକ ସହଯୋଗ ବୃଦ୍ଧି କରିବା। ତେବେ ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ସମ୍ଭାବ୍ୟ ବିପଦ ଉପରେ, ବିଶେଷ କରି ଆମେରିକା ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବିପଦ ଉପରେ ଧ୍ୟାନ ଦିଆଯିବ। ତେବେ ସବୁଠାରୁ ୱାର ଗେମ୍ରେ ଯେତେବେଳେ ଭାରତ ଭାଗ ନେଇଛି, ପୁଟିନଙ୍କର ଏହି ଖେଳକୁ ନେଇ ମଧ୍ୟ ଆମେରିକାର ଚିନ୍ତା ବଢ଼ିଛି। ତେବେ ଆପଣଙ୍କର ମତାମତ ରଖନ୍ତୁ ଏବଂ କ'ଣ ରହିବ ଏହାକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।